ସୌମ୍ୟରଞ୍ଜନ ସ୍ୱାଇଁ ଯେତେବେଳେ ଶେଷ ଦିନ ଘରୁ ବାହାରକୁ ବାହାରିଥିଲେ, ସେତେବେଳେ ତାଙ୍କ ମାଙ୍କୁ କିଛି ଏଭଳି ଶବ୍ଦ କହିଯାଇଥିଲେ, ତାହା ଏବେ ବାସ୍ତବିକ ରୂପ ନେଇଛି। ସୌମ୍ୟଙ୍କର ମା ଯେ ଏଭଳି ସାଂଘାତିକ ଖୁଲାସା କରିଛନ୍ତି ଯେ ବାସ୍ତବରେ କ'ଣ ହୋଇଥିଲା, କ'ଣ କହୁଥିଲେ ସୌମ୍ୟ ତାଙ୍କୁ, କାହିଁକି ଏଭଳି ସତ ହେଲା ଏବଂ ଏ ଭିଡ଼ ହିଂସା ପଛରେ କିଏ, ଅନେକ କିଛି ଉତ୍ତର ଇଏ ମଧ୍ୟ ଲୁଚି ରହିଛି। ସତ ହୋଇଛି ସୌମ୍ୟଙ୍କ ଶେଷ ଇସାରା। ସୌମ୍ୟ ଜାଣିଥିଲେ ଯେ ତାଙ୍କୁ ମାରିବା ପାଇଁ ବଡ଼ ଷଡ଼ଯନ୍ତ୍ର ହେଉଛି। ସେ ଘରୁ ସେଦିନ ଯିବା ପୂର୍ବରୁ, ଅର୍ଥାତ୍ ମେ 7 ତାରିଖରେ ଘରୁ ବାହାରକୁ ବାହାରିବା ପୂର୍ବରୁ ତାଙ୍କ ମାଙ୍କୁ ଏକଥା ଇସାରା କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ତାଙ୍କ ମା। ଅଭିଯୁକ୍ତମାନଙ୍କୁ କିଏ ଡାକିଥିଲା ଭିଡ଼ ହିଂସା ପାଇଁ, କେଉଁଠି ହୋଇଥିଲା ପ୍ଲାନିଂ, ତାହାର ତଦନ୍ତ କରାଯାଉ ବୋଲି ପରିବାର ଦାବି ଉଠାଇଛି। ସାଧାରଣ ମାଡ଼ ଘଟଣା ନୁହେଁ ଏହା, ପୁଅକୁ ହତ୍ୟା ପାଇଁ ପୂର୍ବରୁ ପ୍ଲାନ୍ ରଚାଯାଇଥିଲା, ଯାହାକି ସତ ହୋଇଛି ବୋଲି କହିଛନ୍ତି ତାଙ୍କ ମା। ସୌମ୍ୟଙ୍କର ଏକ ନମ୍ବର ଶତ୍ରୁ ରହିଥିଲା ଗେଡ଼ା, ଏଭଳି ଉଲ୍ଲେଖ କରିଛନ୍ତି ସୌମ୍ୟଙ୍କ ମା। କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଅଶୋକ ଜେନା ଓରଫ ଗେଡ଼ା ସୌମ୍ୟଙ୍କର ରହିଥିଲା ନମ୍ବର 1 ଶତ୍ରୁ। ମୋବାଇଲ ଫୋନ୍ କଲ୍ ରେକର୍ଡ, ଡିଜିଟାଲ ପ୍ରମାଣ ଯଦି ଯାଞ୍ଚ କରାଯାଏ, ଏ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ତାଙ୍କ ମା। ଯଦି କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ ନ କରେ, ତେବେ ଦିଲ୍ଲୀ ଯିବେ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟି ମଧ୍ୟ ନ୍ୟାୟ ମାଗିବ ବୋଲି କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ସେ ମୋ ପୁଅର ଏକ ନମ୍ବର ଶତ୍ରୁ ଗେଡ଼ା। ସେ ସବୁ ଟିକେ ଇଏ ଥିଲେ। ସେ ମାର୍ଚ୍ଚ 25 ଠାରୁ ଏପ୍ରିଲ 25 ଯାକେ ସବୁବେଳେ ଏସ୍ପି ପାଖକୁ ଫୋନ୍ କରିବ, ସେ ଟୋକା କାହିଁକି ଆସିଲାନି, ସେ ଟୋକା କାହିଁକି ଆସିଲାନି। ମୋ ପୁଅର ସେତେବେଳେ ଦେହ ଖରାପ, ହାତ ଫୁଲିଗଲା, ତା ସେବା କରିକି ଛୁଟି ନେଇକିରି ଘରେ ଥିଲା।
ସୌମ୍ୟ କହିଥିଲେ ଯେ ଚାକିରି ଦିନେ ତାଙ୍କର କାଳେ ମୁଣ୍ଡ ନେଇଯିବ, ଏଭଳି ଇସାରା ମଧ୍ୟ ମାଙ୍କୁ ଜଣାଇଥିଲେ ପୂର୍ବରୁ। ଚାକିରି ପାଇଁ ଦିନେ କଟା ମୁଣ୍ଡ ଆସିବ ବୋଲି ସୌମ୍ୟ ତାଙ୍କ ମାଙ୍କୁ କହିଥିଲେ। ସୌମ୍ୟଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ନିର୍ଯାତନା କଥା ବାରମ୍ବାର ବାପା ମାଙ୍କୁ କହି ଆସୁଥିଲେ ସୌମ୍ୟ, କିନ୍ତୁ ଘର କଥା ମାନି, ଚାକିରି କଥା ମାନି ଚାକିରି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ବ୍ୟତିବ୍ୟସ୍ତ ହୋଇ ଜିଉଁଥିଲେ ବୋଲି ସୌମ୍ୟଙ୍କ ମା କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଏ ପ୍ଲାନିଂ କଲଣି କେଉଁ ଦିନ ଠାରୁ ସେ ମାରିବେ ବୋଲିକି? ମୁଁ ଏଇକ୍ଷଣିକା ଭାବୁଛି, ମୋ ପୁଅ ଯେଉଁ ଦିନ ଠାରୁ କହିଲାଣି ଚାକିରି ଛାଡ଼ିବି, ସେ ପ୍ଲାନିଂ ହେଲାଣି ମୋ ଛୁଆକୁ ସେଇ ଦିନଠୁ ମାରିବେ ବୋଲିକି। ପୁଅ ଯେତେବେଳେ ଘରୁ ବାହାରିକିରି ଗଲା, କହିଲା, ବୋଉ ତୋର ତ ଚାକିରି ସବୁବେଳେ ପାଇଁକି ଦରକାର, ଆଉ ମୁଁ ଯାଉଛି ଆଜି ସେ DD ADG ଗୋଡ଼ ଧରିବି, ତାରି ପାଖରେ ରହିବି, ତୋର ତ ସବୁବେଳେ କହିଲୁ ମୋର ପ୍ରଥମ ଦାନ, ଆଉ ମୁଁ ଯାଉଛି ଯେ ଜଗନ୍ନାଥଙ୍କ ରାଣ ମହାପ୍ରଭୁଙ୍କ ରାଣ ମିଛ କହିବିନି। ମୋ ପୁଅ କହିକି ଯାଇଛି ମୁଁ ଯାଉଛି ଯେ ତୁ ମୋ କଟା ମୁଣ୍ଡ ସେଇ ଚାକିରି ଚାକିରି ହେଇକି ତୋ ପୁଅ କଟା ମୁଣ୍ଡ ଦିନେ ଆସିକି ତୋ ପାଖରେ ପହଞ୍ଚିବ।
ତେବେ mobile phone call record, digital ପ୍ରମାଣ ଯଦି ଯାଞ୍ଚ କରାଯିବ, ଏଭଳି ସତ୍ୟ ସାମ୍ନାକୁ ଆସିଯିବ। କାହିଁକି କିଏ ଏଭଳି ନିର୍ଯାତନା ଦେଉଥିଲା, କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେ ସବୁକିଛି ତଥ୍ୟ ସୌମ୍ୟଙ୍କ ସହିତ ସବୁକିଛି ବିଲୀନ ହୋଇଛି। କିନ୍ତୁ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ବାହାରକୁ ଆସିଯିବ ବୋଲି କହିଛନ୍ତି ସୌମ୍ୟଙ୍କ ମା। ତେବେ ସୌମ୍ୟଙ୍କୁ ମାରିବା ପାଇଁ ଲୋକମାନେ ଫୋନ୍ କରି ଅନେକକୁ ଡାକିଥିଲେ, ପୂର୍ବରୁ ମଧ୍ୟ ଏଭଳି ଫନ୍ଦା ପ୍ରସ୍ତୁତ କରାଯାଇଥିଲା ବୋଲି କହିଛନ୍ତି ସେ, ଏବଂ କହିଛନ୍ତି ଯେ ମୋ ପୁଅ ପାଇଁ ଲଢ଼େଇ କରିବି ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି। ପୋଲିସ ନ୍ୟାୟ ଦେବ କି ନାହିଁ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ମା କହିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଶା ରଖିଥିଲେ ମଧ୍ୟ ଯଦି ସଠିକ୍ ନ୍ୟାୟ ନ ମିଳେ ତେବେ ମଧ୍ୟ ଦେଶର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଭେଟିବେ ବୋଲି କହିଛନ୍ତି ସୌମ୍ୟଙ୍କ ମା। କିନ୍ତୁ ଏହା ପଛରେ ମଧ୍ୟ କହିଛନ୍ତି ଯେ ଯେଉଁ ଚାକିରି ପାଇଁ ପରିବାର ପ୍ରତିପୋଷଣ କରିବା ପାଇଁ ଗୋଟିଏ ମାତ୍ର ଉତ୍ସ ରହିଛି, ସେଇ ଚାକିରି କାଳେ ତାଙ୍କର ଜୀବନ ନେଇଯିବ ବୋଲି ମଧ୍ୟ ସୌମ୍ୟଙ୍କ ମା ଏଭଳି ଅଭିଯୋଗ କରିଛନ୍ତି ଯେ ସୌମ୍ୟ ବାରମ୍ବାର କହିଥିଲେ, କିନ୍ତୁ ବାପା ମାଙ୍କ କଥାରେ ସେ ଚାକିରି ଛାଡ଼ି ନାହାନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ସେଇଥିପାଇଁ ପଲିଗ୍ରାଫ ଟେଷ୍ଟ କରିବାକୁ ମଧ୍ୟ ଦାବି କରାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
ଆଉ ବି ମୋର କିଛି କହିବାର ଅଛି। ମୁଁ ଯେଉଁଠି କେବଳ ମୁଁ ଖାଲି ରହିଛି, ମୋର କୋଳ ଶୂନ୍ୟ, ମୁଁ ଅନାଥ, କେବଳ ଏ ଲଢ଼େଇ ସକାଶେ ମୁଁ ଧୈର୍ଯ୍ୟ ଧରିକିରି ରହିଛି, କେବଳ ଏ ଲଢ଼େଇ ପାଇଁ। ସବୁ ବାପାମାନେ ଦେଖୁଥାନ୍ତୁ, ସବୁ ମା ମାନେ ବି ଦେଖୁଥାନ୍ତୁ, ମୁଁ ଲଢ଼େଇ କଲେ ମୋ ପୁଅକୁ ମୁଁ ପାଇବିନି। ଇଏ ଲଢ଼େଇ ଇଏ ସାରା ସଂସାର ପୁଅ ପାଇଁ ମୋର। ସେ ପୋଲିସମାନଙ୍କୁ କ'ଣ ପାଇଁକି ଗିରଫ କରାଯାଉନି? ସେ ଆଡ଼ିସନାଲ ସେ ରାକ୍ଷସକୁ, ସେ ADG ରାକ୍ଷସକୁ କ'ଣ ପାଇଁକି ତାଙ୍କୁ କାହିଁକି ଗିରଫ କରାଯାଉନାହିଁ? ଓ ପୁଅକୁ ଯେଉଁ ନିର୍ମମ ଭାବେ ଯେଉଁ ପଶୁ ଭଳି ମାରିଛନ୍ତି, ହେ ଭଗବାନ, ଆର ନ୍ୟାୟ ସତରେ ମୁଁ ଏଠି ପାଇବି କି ନାହିଁ ମୋତେ ବିଶ୍ୱାସ ନାହିଁ।
ଯେଉଁମାନେ ସେ ଭିଡ଼ିଓକୁ ଦେଖିଛନ୍ତି ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ସୌମ୍ୟ ସେତେବେଳେ ନନ୍ଦୀ ନନ୍ଦୀ ବୋଲି ଚିଲାଇଥିଲେ, ଆକ୍ରମଣ ବେଳେ କାହିଁକି ନନ୍ଦୀ ଚିଲାଉଥିଲେ ସେ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ସୌମ୍ୟଙ୍କ ମା। କିନ୍ତୁ ନନ୍ଦୀ କିଏ, ଭିଡ଼ ଭିତରେ ଯେତେବେଳେ ଆକ୍ରମଣ ହେଉଥିଲା ସୌମ୍ୟଙ୍କ ଉପରେ, ସେତେବେଳେ ସୌମ୍ୟ ନନ୍ଦୀ ନନ୍ଦୀ ବୋଲି ଚିତ୍କାର କରୁଥିଲେ, ନନ୍ଦୀ ବଞ୍ଚାଅ ବୋଲି କହିଥିଲେ। ପ୍ରଥମେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଥିଲା, କିନ୍ତୁ ତାଙ୍କ ମା ସ୍ପଷ୍ଟ କରିଛନ୍ତି ଯେ ନନ୍ଦୀ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଶିବଙ୍କର ବାହନ ଏବଂ ରକ୍ଷା ପାଇଁ ସୌମ୍ୟ କାଳେ ଭଗବାନଙ୍କୁ ଡାକୁଥିଲେ। ତେବେ ସୌମ୍ୟଙ୍କର ଫୋନ୍କୁ ଯାଞ୍ଚ କରିବାକୁ ମଧ୍ୟ ତାଙ୍କ ମା ଦାବି କରିଛନ୍ତି। ସୌମ୍ୟଙ୍କ ଫୋନ୍ କାହା ପାଖରେ ରହିଛି ଏବଂ ସେଥିରେ କ'ଣ ତଥ୍ୟ ଅଛି, ତାହାକୁ ନେଇ ମଧ୍ୟ ତଦନ୍ତ ଜୋର କରିବାକୁ ମଧ୍ୟ ଦାବି କରାଯାଇଛି। ପୋଲିସ ଉପସ୍ଥିତିରେ ଯେଉଁଭଳି ଅମାନୁଷିକ ଭାବରେ ସୌମ୍ୟଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିଲା, ତାକୁ ନେଇ ପୁଣି ଥରେ ସାଂଘାତିକ ଅଭିଯୋଗ ଆଣିଛି ପରିବାର ଲୋକେ। ପ୍ରତିକ୍ରିୟା ଶୁଣନ୍ତୁ।
ସେ ପର୍ସ ନାହିଁ କି ଫୋନ୍ ନାହିଁ କି କିଛି ବୋଲିକି କିଛି ଆମେ ତାର ଚେନ୍ ନାହିଁ କି ବ୍ରେସଲେଟ୍ ନାହିଁ, ରୁଦ୍ରାକ୍ଷ ନାହିଁ, କିଛି ନାହିଁ। ରୁଦ୍ରାକ୍ଷ କଥା ମୁଁ ସେ ପୋଲିସକି ପଚାରିଲି, ମୋତେ କହିଲା ଯେ ରୁଦ୍ରାକ୍ଷ ଥିଲେ କ'ଣ ତୋ ପୁଅକୁ ମାରିପାରିଥାନ୍ତେ? ଆଉ ରୁଦ୍ରାକ୍ଷ ଛିଡ଼େଇକି ଫୋପାଡ଼ି ଦେଇଛନ୍ତି ନା। ଆଉ
ନନ୍ଦୀ କଥାଟା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି ସମସ୍ତେ, ନନ୍ଦୀ କିଏ ସେ, ଆଉ ନନ୍ଦୀ ବଞ୍ଚା ବଞ୍ଚା ବୋଲି କାହିଁ ସେ ଚିତ୍କାର କରୁଥିଲେ?
ନନ୍ଦୀ ବଞ୍ଚା ବଞ୍ଚା କହିଲି ବା, ସେ ଶିବ ଭକ୍ତ, ଜ୍ୟୋତିର୍ଲିଙ୍ଗେଶ୍ୱର ଏବେ ଯାଇଥିଲା। ନନ୍ଦୀ ଡାକୁଥିଲା, ନନ୍ଦୀ ମୋତେ ରାକ୍ଷସ ମାନେ ସବୁ ଆସିକି ମୋତେ ମାରି ଦେଉଛନ୍ତି, ନନ୍ଦୀ ସବୁ ସରିଗଲା, ତୁ ରଖିଦେ। ସେ ଜାଣିଛି ମୋ କୂଳ ରକ୍ଷା କରିବାକୁ ଆଉ କେହି ନାହାନ୍ତି। ନନ୍ଦୀକି ଡାକିଲା, ନନ୍ଦୀ ବି ତା ଡାକ ଶୁଣିନି।
ତେବେ ଘଟଣାସ୍ଥଳରେ ଘଟଣା ଘଟିବା ବେଳେ ଏକାଧିକ ଲୋକଙ୍କୁ ଫୋନ୍ କରି ଡକାଯାଇଥିଲା ଏବଂ ସୌମ୍ୟଙ୍କର ଶତ୍ରୁମାନେ ଏଭଳି କାଣ୍ଡ ଭିଆଇଥିଲେ, ଲୋକଙ୍କୁ ଏକାଠି କରିବାକୁ ସାହାଯ୍ୟ କରିଥିଲେ। ଆକ୍ରମଣ ପଛରେ ଏକାଧିକ ଗାଁର ଲୋକେ ଅଛନ୍ତି, ସେଇଥିପାଇଁ ସନ୍ଦେହ ବଢ଼ିଛି ଯେ ଏହା ସୁଚିନ୍ତିତ ଯୋଜନାବଦ୍ଧ ଆକ୍ରମଣ। ଗୋଟିଏ ଗାଁର ଲୋକେ ନୁହନ୍ତି, ଏଠି ବାହାରୁ ମଧ୍ୟ ଲୋକେ ଆସିଛନ୍ତି, ଏକାଠି ହୋଇଛନ୍ତି। ଏମାନଙ୍କୁ କିଏ ଡାକିଥିଲା, କେତେବେଳେ ଡାକିଥିଲା, କାହିଁକି ଡାକିଥିଲା ଏବଂ ସେହି ସମୟରେ ହଠାତ୍ ସମସ୍ତେ ଆସି ଗୋଟିଏ ସ୍ଥାନରେ ପହଞ୍ଚିଗଲେ କେମିତି ଏବଂ ଯେଉଁମାନେ ପ୍ରତିଶୋଧ ନେଲେ ତା ସହିତ ମଧ୍ୟ ବାହାର ଲୋକ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆକ୍ରମଣରେ କେମିତି ସାମିଲ ହେଲେ? ପ୍ରତିକ୍ରିୟା ଶୁଣନ୍ତୁ।
ଫୋନ୍ କରିକିରି ଡାକିଥିଲା। ଏଇଟା ଯଦି ଗୋଟାଏ ଗାଁରୁ ଲୋକ ବାଡ଼େଇଥାନ୍ତେ, ଜାଣିଥାନ୍ତେ ଯେ ଏଇଟା ମାନେ ସେଇଟା ମାନେ ସେମିତିରେ ବାଡ଼ଉ ବାଡ଼ଉ ସେ ସେମିତିରେ ତାର ଆୟୁଷ ସେତିକି ଥିଲା, ସେ ସେମିତିରେ ବାଡ଼ଉ ବାଡ଼ଉ ମରିଗଲା। ଏଇଟା କେଉଁ କେଉଁ ଗାଁରୁ ଡକା ହେଇଛି, ତା ମାନେ ଇଏ ଷଡ଼ଯନ୍ତ୍ର ହେଇଛି, ଇଏ ଷଡ଼ଯନ୍ତ୍ରରେ ସମସ୍ତେ ହାତ ଅଛନ୍ତି। ଫୋନ୍ କ୍ରାଇମ୍ ବ୍ରାଞ୍ଚ ବାଲା ଫୋନ୍ ଚେକ୍ କରନ୍ତୁ, ଫୋନ୍ ଚେକ୍ କରନ୍ତୁ, କେଉଁ ଫୋନ୍ରେ କିଏ କାହାକୁ ଡାକିଛନ୍ତି। ଯିଏ ଡାକିଛି ସେଇଆକୁ ଆଗ ହିଁ ଧରନ୍ତୁ, ସେଇ ସମ୍ପୂର୍ଣ୍ଣ ସାକ୍ଷୀ ଦେବ।
ଏ ମଧ୍ୟରେ ସୌମ୍ୟଙ୍କ ବାପା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ପୁଅ ଅନେକ ସମୟରେ ତାକୁ ଏକାନ୍ତରେ ବସି କହିଥିଲା ଯେ ଚାକିରି ପ୍ରତି ବିପଦ ଅଛି। ସିବିଆଇ ତଦନ୍ତ ପାଇଁ ସେ ଦାବି କରିବେ ବୋଲି କହିଛନ୍ତି। ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛନ୍ତି। ସୌମ୍ୟଙ୍କୁ କେବଳ ଅଭିଯୁକ୍ତମାନେ ନୁହେଁ, ଅନ୍ୟ କିଛି ଲୋକ ମଧ୍ୟ ମାଡ଼ ମାରିଥିବା କହିଛନ୍ତି। ତେବେ ତଦନ୍ତ ତ ଆଗକୁ ବଢ଼ୁଛି ଏବଂ ଅନେକ ନୂଆ ପ୍ରଶ୍ନ ମଧ୍ୟ ଏ ଭିତରେ ଛନ୍ଦି ହୋଇଥିଲା, ତାର ଉତ୍ତର ଧୀରେ ଧୀରେ ପଦାକୁ ଆସୁଛି। ଷଡ଼ଯନ୍ତ୍ର ହେଉ, ଫୋନ୍ କଲ୍, ବାହାର ଜିଲ୍ଲାର ଅଭିଯୁକ୍ତମାନେ, ପୂର୍ବ ପ୍ଲାନିଂକୁ ନେଇ ଅନେକ ଚର୍ଚ୍ଚା ଚାଲିଛି, କିନ୍ତୁ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। ପ୍ରତିକ୍ରିୟା ଶୁଣନ୍ତୁ ସୌମ୍ୟ ବାପାଙ୍କର।
ଏ ତ ଷଡ଼ଯନ୍ତ୍ର ଭାବରେ ମୋ ପୁଅକୁ ମାରିଛନ୍ତି। ଜାଣିଥିବ, ଷଡ଼ଯନ୍ତ୍ର କରାହେଇଛି ଜାଣିଥିବ। ଆଉ ସେ ତ ତା ପୂର୍ବରୁ ଏଡ଼ିଜିକି ଫୋନ୍ କରିଥିଲା। ମୁଁ ନିଜେ ଥିଲି। ମଙ୍ଗେଶ୍ୱର ଗଡ଼ର ତିନିଟା ଚାରିଟା ପିଲା, ରଞ୍ଜିତ ପାତ୍ର, କୁନାଲ ପାତ୍ର, ଆଉ ଏମାନେ କେମିତି ଏକାଠି ହେଲେ? ତାଙ୍କୁ ଏ ଫୋନ୍ କରି ଡାକିଛି ନା ନାହିଁ? ସେ ଯାହା ଯିଏ ଫୋନ୍ କରି ଡାକିଛି ତା ଫୋନ୍ ଚେକ୍ କରାଯାଉ।
କିନ୍ତୁ ଏପର୍ଯ୍ୟନ୍ତ ଫୋନ୍ କେଉଁଠି ଅଛି, ଏମାନେ କେମିତି ଏକାଠି ହେଲେ ଏବଂ ରଞ୍ଜିତ ପାତ୍ର, କୁନାଲ ଏବଂ ଯେଉଁ ପରେ ପରେ ଅଭିଯୁକ୍ତ ଧରାପଡ଼ିଥିଲା ଅଶୋକ ଜେନା ଓରଫ ଗେଡ଼ା, ଏମାନଙ୍କ ମଧ୍ୟରେ ମିଳିତ ଚକ୍ରାନ୍ତ ଅଛି। ଜଣଙ୍କର ରାଗ ନା ସମସ୍ତଙ୍କ ରାଗ, ସମସ୍ତେ କେମିତି ଷଡ଼ଯନ୍ତ୍ର କରି ସୌମ୍ୟଙ୍କର ହତ୍ୟା କରିଦେଲେ କି, ସେ ନେଇ ମଧ୍ୟ ତଦନ୍ତରୁ ସ୍ପଷ୍ଟ ହେବ।